ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ବିପତ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବଢ଼ିଛି, ବିଭିନ୍ନ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା, ଫୁଲିଛି ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା ନଦୀ। ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ପାଣି ପଶିଛି, ବୁଡ଼ିଛି ଏକର ଏକର ଚାଷ ଜମି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 6.61 ମିଟରରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ରହିଥିବା ବେଳେ 6.30 ମିଟର ଦେଇ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର 6.02 ମିଟର ଦେଇ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଧୀରେ ଧୀରେ ବର୍ଷା ବଢୁଛି, ନଦୀର ଜଳସ୍ତର ବି ବଢୁଛି ଏବଂ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ବିସ୍ତୃତ ସୂଚନା କଣ ଏ ସମ୍ପର୍କରେ?
Superfast news coverage powered by Airtel. ଯଦି କହିବା, ବାଲେଶ୍ୱରର ଯେଉଁ ପ୍ରକାର ବନ୍ୟା ସ୍ଥିତିକୁ ନେଇ ଏକ ପ୍ରକାର ଆଶଙ୍କା କରାଯାଉଛି, ଯେହେତୁ ଲଗାଣ ବର୍ଷାରେ ବର୍ତ୍ତମାନ ଯୋଉ ତିନୋଟି ପ୍ରମୁଖ ନଦୀ ଅଛି, ତିନୋଟି ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଏଇ ଯୋଉ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇ ନଦୀ ଅବବାହିକାରେ ଥିବା ଲୋକଙ୍କ ଭିତରେ ଏକ ପ୍ରକାର ଭୟ ଦେଖିବାକୁ ମିଳୁଛି। କାହିଁକି ନା ବର୍ତ୍ତମାନ କିଛି ନଦୀ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ତେଣୁକରି ଯୋଉ ଅବବାହିକାର ଲୋକମାନେ ଅଛନ୍ତି ଏବଂ ସେମାନଙ୍କର ତଳିଆ ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ ଜଳ ପଶି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଉପରେ ଅଛି ଏବଂ ଏଠିକାର ମଧ୍ୟ କିଛି ବାସିନ୍ଦା ମୋ ପାଖରେ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା କିଭଳି ଏଠି ସମସ୍ୟା ହୁଏ ଯେତେବେଳେ ନଦୀ ବର୍ତ୍ତମାନ ଫୁଲିଛି, ଯେହେତୁ ଆଜି ମଧ୍ୟ ଆଗକୁ ଏକ ଲଘୁଚାପ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହିଛି, ତେଣୁକରି ପାଣିପାଗ ବିଭାଗ ମଧ୍ୟରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆପଣ କଣ କହିବେ, ଏଠି ସ୍ଥାନୀୟ ବାସିନ୍ଦା ଆପଣ, ଯେତେବେଳେ ଏଇ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସେ ସମସ୍ୟା କଣ ହୁଏ, ଆପଣଙ୍କୁ କଣ ଅସୁବିଧାରେ ଆପଣ ପଡନ୍ତି?
ଆମେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହଉ, ତ ସଙ୍ଗେ ସଙ୍ଗେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହଉ। କାରଣ ଚାଷ ଆମର ଏଠି ହେଲା, ଚାଷ ହେଲା ଆମର ପ୍ରଧାନ ଜୀବିକା। ତେଣୁ ଏଇ ଚାଷ ଗୁଡ଼ିକ ସବୁ ନଷ୍ଟଭ୍ରଷ୍ଟ ହେଇଯାଏ, ଯାହାଦ୍ୱାରା କି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ। ଆଉ ଯାତାୟାତରେ ମଧ୍ୟ 4-5 ଦିନ କାଳ ଯାତାୟାତ କରିପାରୁ, କାରଣ ଏ ପାଣି ବୁଡ଼ିକିରି ଏଟା ସବୁ ରାସ୍ତାଘାଟ ସବୁ ଡୁବି ଯାଇଥାଏ।
ପାଖାପାଖି ଯେତେବେଳେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସେ, ବର୍ତ୍ତମାନ ମଧ୍ୟ ନଦୀ ଫୁଲିଛି। ଆପଣ କଣ ଆଶା କରୁଛନ୍ତି, ଆଶଙ୍କା କଣ ରହୁଛି ଆପଣଙ୍କ ଭିତରେ ଏବଂ କଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଯେ ଏଇ ଯୋଉ ପର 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 ଲଗାତାର ଯୋଉ ଇଏ ଆସୁଛି ଆମର ବାତ୍ୟା ବା ଇଏ ଆସୁଛି, ତେଣୁକରି ସେଗୁଡ଼ିକ ଯଦି ହୁଏ ତାହେଲେ ଇଏ ବୁଢ଼ାବଳଙ୍ଗ ପ୍ରାୟ ଫୁଲି ଯାଇକରି ବନ୍ୟା ହେଇଯିବ। କାରଣ ଯୋଉ ବନ୍ୟାଟା ହବ, ଏ ବନ୍ୟାଟା ବହୁତ ଭୟାବହ ବନ୍ୟାଟା ହବ ବୋଲି ଆଶଙ୍କା କରାଯାଉଛି।
ପାଖାପାଖି କେତେ ପଞ୍ଚାୟତ ଏଠିକାର ପ୍ରଭାବିତ ହୁଅନ୍ତି, ଯେହେତୁ ଏଇ ଗୋଟେ ପଟେ ରହିଲା ସହର ଆଉ ଗୋଟେ ପଟେ ରହିଲା ଗ୍ରାମାଞ୍ଚଳ, କେତେ ଗ୍ରାମ ଏହା ଦ୍ୱାରା ପ୍ରଭାବିତ ହୁଏ?
ଏଠି ପ୍ରାୟ ଆପଣଙ୍କର ଯେ 26ଟି ପଞ୍ଚାୟତ ମାନେ ଯାତାୟାତ କରନ୍ତି, ଏ ବାଟେ ଚଳପ୍ରଚଳ ହୁଅନ୍ତି। ତେଣୁ ଏ 26ଟା ପଞ୍ଚାୟତର ଲୋକ ସଂଖ୍ୟା ଆନୁମାନିକ ଲକ୍ଷାଧିକ ଲୋକ। ତେଣୁ ସେମାନେ ସମସ୍ତେ ପ୍ରାୟ ଏଇ ରାସ୍ତା ଉପରେ ନିର୍ଭର କରନ୍ତି ଏବଂ ଯିବା ଆସିବା କରିବା ପାଇଁ। କିନ୍ତୁ ଏ ରାସ୍ତା ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଯେ ଜଳସ୍ତର ଦ୍ୱାରା ସବୁ ବୁଡ଼ିଯାଏ, ବୁଡ଼ିଯିବା ଦ୍ୱାରା ଯାତାୟାତ ବିଚ୍ଛିନ୍ନ ହେଇଯାଏ।
କେତେ ଦିନ ଧରି ଏଭଳି ସମସ୍ୟା ଚାଲେ? ଯେତେବେଳେ ଆପଣ ଦେଖି, ଆମେ ତ ଦେଖିଛୁ ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଏ, ଲୋକଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ପଦକ୍ଷେପ ନିଆଯାଏ। କେତେ ଦିନ ଧରି ଆପଣ ମାନେ ଏ ଜଳ ଯୋଉ ମଗ୍ନ ହେଇଥାଏ ଅଞ୍ଚଳ, ସେ ଅଞ୍ଚଳରେ ରୁହନ୍ତି?
ଜଳମଗ୍ନ ହେଲା ପରେ ଆମେ 4-5 ଦିନ କାଳ ଜଳବନ୍ଦୀ ହେଇକି ରହିଯାଉ। ସେଥିରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହଉ। ଆମେ କିଛି ମାନେ ଗରିବ ଗୁରୁବା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଉପବାସ ଭୋକରେ ରହିଯାଆନ୍ତି। ଆଉ ସେମାନଙ୍କୁ ମଧ୍ୟ ଟାଉନର ଲୋକମାନେ ଆସିକରି ଇଏ ଡଙ୍ଗା ଧରିକି ଡଙ୍ଗା ସାହାଯ୍ୟରେ ସେମାନେ ଦେଇଥାନ୍ତି।
ଆଉ ଗୋଟେ କଥା କହିବା, ଏଠି ସାଧାରଣତଃ ଲୋକମାନେ ପରିବା ଚାଷ ଉପରେ ନିର୍ଭର କରନ୍ତି, ମୁଖ୍ୟତଃ ମରିଚ ଚାଷ ହଉ କିମ୍ବା ଟମାଟୋ ସବୁ ଏଇଠୁ ବିଭିନ୍ନ ସମୟରେ ଚାଷ ହୋଇ ବଜାରକୁ ଯାଏ। ବର୍ତ୍ତମାନ ଚାଷର ସ୍ଥିତି କଣ ରହିଛି, ଯେହେତୁ ଆପଣ ଏଇ ଗ୍ରାମାଞ୍ଚଳ?
ଏଇ ଯୋଉ ବନ୍ୟାଟା ବର୍ତ୍ତମାନ ଯେ ହେଇଗଲା, ନିମ୍ନ ସ୍ତରର ବନ୍ୟାଟା, ସେଇଥିରେ ମଧ୍ୟ କ୍ଷୟକ୍ଷତି ହେଇ ଯାହାଦ୍ୱାରା କି ସବୁ ପନିପରିବା ଗୁଡ଼ା ଚାଲିଗଲା, ନଷ୍ଟ ହେଇ ହେଇଯାଇଛି ଏବଂ ତଳି ଗୋଟେ ଯୋଉଟା ପଡ଼ିଥିଲା ଧାନ ତଳି, ସେ ବି ମଧ୍ୟ ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ସ୍ଥାନୀୟ ଜଣେ ଅଧିବାସୀ ଅଛନ୍ତି, ପ୍ରତିକ୍ରିୟା ଦଉଥିଲେ। ଦେଖୁଥିବେ କିଭଳି ଭାବେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏ ଯୋଉ ଜଳସ୍ତର ବୃଦ୍ଧି ପାଉଛି, ସ୍ଥାନୀୟ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଭୟ ରହୁଛି, କାହିଁକି ନା ଜଳସ୍ତର ବୃଦ୍ଧି ହେଲେ ତଳିଆ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବ, କାହିଁକି ନା ନିଅଣ୍ଟା ବର୍ଷା ପାଇଁ ବର୍ତ୍ତମାନ ଚାଷ ଆଗେଇ ପାରିନଥିଲା। କିନ୍ତୁ ଯୋଉ ତଳି ପଡିଛି ଯଦି
ବିଲକୁଲ ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ଆଗେଇ ପାରିନଥିଲା ଏବଂ ଯେତେବେଳେ ଲଗାଣ ବର୍ଷା ହେଉଛି, ଚାଷ ଜମିରେ ପାଣି ଜମି ରହିଛି, ଯଦ୍ୱାରା ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବର୍ତ୍ତମାନ ଚାଷୀମାନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ସୂଚନା ରହିଥିଲେ।